ଆପଣ ବିଶ୍ୱାସ କରନ୍ତୁ, ନିଜେ ଡିରେକ୍ଟର ଆଉ ନିଜେ ହିରୋ ସେ ନିଜେ ଯାଇକି ରାତି 12ଟାରେ ଅଟୋରେ କାନ୍ଥରେ ନିଜେ ପୋଷ୍ଟର କରୁଛନ୍ତି। ତାମାନେ ଭାବି ପାରୁଥିବେ ସିନେମା ପ୍ରତି ତାଙ୍କର ଡେଡିକେସନ୍ କେତେ ଅଛି। ସେଇ ଯେତିକି ଡେଡିକେସନ୍ ଆପଣ ପ୍ରମୋସନରେ ଦେଖୁଛନ୍ତି, ସେତିକି ଡେଡିକେସନ୍ ପ୍ରଡକ୍ସନ୍ କାମରେ ବି ହେଇଛି। ଭୂତ କ'ଣ ଦେଖନ୍ତୁ, ମୋର ରୁମ ଟାଙ୍ଗୁରି ଯାଉଛି, ଆପଣ ଦେଖେଇ ପାରିବେ। ଆମେ ଯେଉଁ ଜାଗାରେ ସୁଟ୍ କରୁଥିଲୁ ସେଇଟା ପୁରା ମାନେ ଭୂତ ଏରିଆ ହିଁ, ମାନେ ସେ ପାଖାପାଖି କିଛି ନାହିଁ, ପୁରା ଜଙ୍ଗଲ, ଭଙ୍ଗା କୋଠରୀ। ରାତିରେ ସୁଟ୍ କଲାବେଳେ ହଠାତ୍ କିଛି ଗୋଟେ ସାଉଣ୍ଡ ହେଲେ କି ଗୋଟେ ଆମେ ଡରି ଯାଉଥିଲୁ, ମାନେ ପୁରା କ୍ରିଉ ମେମ୍ବର ଡରି ଯାଉଥିଲା। ତ ମାନେ ଏମିତି କିଛି ଏକ୍ସପିରିଏନ୍ସ ଥିଲା। ଆଉ ବାକି କଥା କହିବି, ଯେହେତୁ ହରର ସିନେମା ଆଗରୁ ଗୋଟେ ଆସିଥିଲା ବୋଉ ବୁଟୁ ଭୂତ, ତାକୁ ବହୁତ ଆପ୍ରିସିଏସନ୍ କରିଥିଲେ, ବହୁତ ବଡ଼ ସକ୍ସେସ୍ ହେଇଥିଲା। ଆଶା କରୁଛି ଯିଏ ଡିରେକ୍ଟର ଅଛନ୍ତି ଭରତ ପୁଷ୍ପରାଗ ଭାଇ ମୋର, ତାଙ୍କ ସହିତ ମିଶିକି ଆମେ ଏଥିରେ କାମ ବି କରିଛୁ ଆଉ ବହୁତ ଡେଡିକେଟଲି ମୁଁ ଦେଖିଛି ଗ୍ରାଉଣ୍ଡରୁ କାମ କରିଛନ୍ତି।
ଯେତେବେଳେ ମୁଁ ଆକ୍ଟିଂ କରୁଥାଏ, ସ୍ୱାଗତ ମୋତେ ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ସପୋର୍ଟ କରିଛି ବହୁତ। ଯେତେବେଳେ ମୁଁ ଅନସ୍କ୍ରିନ୍ ଆକ୍ଟିଂ କରୁଥାଏ, ମୋ ଭାଇ ଗୁରା ସବୁ ଜଗିଛନ୍ତି ମୋତେ। ଷ୍ଟାର୍ଟିଂ ଡେ ୱାନ୍ରୁ ମୋତେ ସମସ୍ତେ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି, ଗାଇଡ଼ କରିଛନ୍ତି। ଯେତେ ବି ଟେକ୍ନିକାଲ ଟିମ୍ ମୋର କାମ କରିଛନ୍ତି, DOP ହୁଅନ୍ତୁ, crew member, all crew member ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଆର୍ଟିଷ୍ଟ ମୋର ବହୁତ ସୁନ୍ଦର ଅଭିନୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ବାସ୍ ମୋତେ କୋଅପରେଟ୍ କରିଥିବାରୁ। ଏବଂ ସିନେମା ଆସନ୍ତା ନଭେମ୍ବର 21ରେ ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି, ଏତିକି କହିବି।
ସମସ୍ତେ ଆସିବେ ଦେଖିବା ପାଇଁ, ନିହାତି ଆସିବେ।
ବହୁତ ପରିଶ୍ରମ ବହୁତ ପରିଶ୍ରମ କରିକି ଆଜ୍ଞା ସିନେମାଟି କରିଛୁ। ବହୁତ ବର୍ଷର ମେହନତ ମୋର ଆଉ ଆମ ଟୋଟାଲ୍ ଟିମ୍ର। ଏବଂ ଯେଉଁ ଅପେକ୍ଷାରେ ଥିଲା, ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଫାଇନାଲ୍ ଦର୍ପଣ ତାର ଅନ୍ତ ଘଟିବାକୁ ଆସୁଛି। ଏତିକି କହିବି, ଆସନ୍ତା ନଭେମ୍ବର 21ରେ ସମସ୍ତେ ନିୟରେଷ୍ଟ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ସିନେମାକୁ ଏନ୍ଜୟ କରନ୍ତୁ।
ଏବେ ଗୋଟେ କମ୍ପିଟିସନ ଚାଲିଲାଣି ଯେ ଝରେ ଝରା ସେପାଳି ଆଉ
ଆଜ୍ଞା, ଇଏ ଦିଲ। ଆଚ୍ଛା, କମ୍ପିଟିସନ୍ କିଛି ନାହିଁ।
ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ମୋ ସିନେମା ମୋର ସବୁ ଗୀତ ଗୋଟେ କୋଉ ଦୁଇଟା ନାହିଁ। ମୋର ସିନେମାର ସବୁ ଗୀତ ଭଲ। ଝରେ ଝରେ ସେପାଳି ବହୁତ ବଢ଼ିଆ ହେଇଛି। ସେକେଣ୍ଡ ସଙ୍ଗ ଆଜି ଯେଉଁ ରିଲିଜ୍ ହେଲା ଆମର, ନେଲୁରେ ମୋ ଜୀବନ ହେଇଗଲା, ହନୁମାନ ଚାଳିଶା ହେଇଗଲା, ଇଏ ଦିଲ ହେଇଗଲା, ମୋ ଗୀତ ସବୁ ଗୀତ ମାନେ ଆମର ବେଷ୍ଟ ଟୁ ବେଷ୍ଟ ହେଇଛି। ମୁଁ କହିବି କେଉଁ ଗୀତ ମାନେ କମ୍ ବେଶୀ ଇଏ ଦେବିନି। ସିନେମାଟା ମୋର ନା, ନିଜ ଗୀତ କଥା ନାହିଁ, ସବୁ ଗୀତ ମୋର ବେଷ୍ଟ ହେଇଛି।
ନା, ଆକ୍ଚୁଆଲି ମାନେ ସବୁ ଟିମ୍ ପୁରା ଟିମ୍ ବହୁତ ହି ଖଟିଛି।
ଆମ ସିନେମାଟା ଆମେ ସିନେମାକୁ ଦେଖୁଛୁ।
ମୁଁ ନିଜେ ଗ୍ରାଉଣ୍ଡରେ ଥିଲି, ମୁଁ ଦେଖିଛି। ମାନେ ପ୍ରତ୍ୟେକ ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ପୁରା କ୍ରିଉ ମେମ୍ବର ବହୁତ ହାର୍ଡ଼ୱାର୍କ ହେଇଛି ଆଉ ବହୁତ ପରିଶ୍ରମ ହେଇଛି। ଆକ୍ଚୁଆଲି ବହୁତ ଅବଷ୍ଟାକେଲ୍ ହେଇଛି। ସିନେମା କେତେ ଦୂର ଆଗକୁ ଯିବ, ବହୁତ ଜଣ ମଝିରେ ଟ୍ରୋଲ୍ ବି କରୁଥିଲେ, କିନ୍ତୁ ତାପରେ ବି ଡିରେକ୍ଟର ହାର ମାନି ନାହାନ୍ତି। ଆଜି ଆଣିକି ପରଦା ଆଗକୁ ନେବା ପାଇଁ ପୁରା ଆଗେଇ ଆସିଲେଣି। ବହୁତ ଜଲ୍ଦି ମାନେ ନଭେମ୍ବର ଏଇ 21 ତାରିଖ ଦିନ ଆପଣ ପ୍ରେକ୍ଷାଳୟରେ ତାକୁ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କ ବ୍ଲେସିଂସ୍ ଦେଲେ ଇଏ ଆଉ ଦୁଇ ପାଦ ଆଗକୁ ଯିବେ। ଭାଇମାନେ ଆମର ବହୁତ ଆଗକୁ ଗଲେ ଏମିତି ନୂଆ ନୂଆ ସିନେମା, ନୂଆ ନୂଆ କଣ୍ଟେଣ୍ଟ ଆଣିପାରିବେ। ଆପଣ ବିଶ୍ୱାସ କରନ୍ତୁ, ନିଜେ ଡିରେକ୍ଟର ଆଉ ନିଜେ ହିରୋ ସେ ନିଜେ ଯାଇକି ରାତି 12ଟାରେ ଅଟୋରେ କାନ୍ଥରେ ନିଜେ ପୋଷ୍ଟର କରୁଛନ୍ତି। ତାମାନେ ଭାବି ପାରୁଥିବେ ସିନେମା ପ୍ରତି ତାଙ୍କର ଡେଡିକେସନ୍ କେତେ ଅଛି। ସେଇ ଯେତିକି ଡେଡିକେସନ୍ ଆପଣ ପ୍ରମୋସନରେ ଦେଖୁଛନ୍ତି, ସେତିକି ଡେଡିକେସନ୍ ପ୍ରଡକ୍ସନ୍ କାମରେ ବି ହେଇଛି। ଆପଣମାନେ 100% ସାଟିସ୍ଫାଇ ହେବେ। ଆଉ ଦେଖନ୍ତୁ ସିନେମାଟିକୁ, ଆଶୀର୍ବାଦ କରନ୍ତୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଆଚ୍ଛା, ଆପଣ ହିରୋ
ହିରୋଇନ୍ ଆପଣ ଯେତେବେଳେ କଥାଟି ହିରୋ
ଅଙ୍କିତ ତୃପ୍ତି ଆଉ ଭାରତ ଆଉ ହିରୋଇନ୍।
ନା, ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ କରିଛନ୍ତି, ସମସ୍ତେ ଡେଡିକେସନ୍ ଦେଇଛନ୍ତି ଆଉ ସମସ୍ତେ ବହୁତ ଭଲ। ଆଉ ହିରୋଇନ୍ ଯଦି କଥା ପଡ଼ୁଛି ଏଠି ସ୍ପେଶାଲ ତ କାହା ନାଁ କହୁନି ମୁଁ, ସମସ୍ତେ ନିଜର ଭୂମିକା ବହୁତ ଭଲସେ କରିଛନ୍ତି ଆଉ ସମସ୍ତେ ତାଙ୍କ ଚରିତ୍ରକୁ ପସନ୍ଦ କରିବେ।
ଆପଣଙ୍କୁ କିଏ ଭଲ ଲାଗୁଛନ୍ତି, ମାନେ ତୃପ୍ତି ନା ହିରୋଇନ୍?
ନାଇଁ, ସେମିତି ନାହିଁ। ଯିଏ ଯାହା ଜାଗାରେ ବେଷ୍ଟ ଅଛନ୍ତି, ସମସ୍ତେ ନିଜ ନିଜର ମାନେ ଅଭିନୟରେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଟୋଟାଲ୍ ଯେତେ ବି କଳାକାର ଅଛନ୍ତି, ସମସ୍ତେ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେମିତି ନାହିଁ, ମୁଁ ସମସ୍ତେ ମାନେ ଆପ୍ରିସିଏଟ୍ କରିବି। ସମସ୍ତେ ବହୁତ ସୁନ୍ଦର କାମ କରୁଛନ୍ତି ଟୋଟାଲ୍ ଟିମ୍କୁ, କାରଣ ସିନେମାଟି ମୋର, ସିନେମାଟି ମୁଁ ଜାଣିଛି। ଟୋଟାଲ୍ ଟିମ୍କୁ ନେଇ କାମ କରିଛି। ଟୋଟାଲ୍ ଟିମ୍ ମୋତେ କୋଅପରେଟ୍ କରିଛନ୍ତି, ଟୋଟାଲ୍ ଟିମ୍ ମୋତେ ସପୋର୍ଟ କରିଛନ୍ତି, ସବୁ ଆର୍ଟିଷ୍ଟ ମାନେ ମୋତେ କୋଅପରେଟ୍ କରିଛନ୍ତି। ସୁଟିଂ ମାନେ ସୁଟିଂ ସେଟ୍ରେ ହଉ, ସୁଟିଂ ଟାଇମ୍ରେ ହଉ, ଏବଂ ସମସ୍ତଙ୍କର ଡେଡିକେସନ୍ ଅଛି। ବାକି ଏତିକି କହିବି, ସମସ୍ତଙ୍କ ଭଲ ପାଇବା ଦରକାର ସାରା ଓଡ଼ିଶାବାସୀଙ୍କର। ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ଭଲ ଭଲ ସିନେମା ମାନେ ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବି। ବାସ୍, ଲଭ୍ you all, Jay Jagannath.